ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ପ୍ରିପୋଜିସନ୍ କ୍ଲାସ୍ 10ର ଆକ୍ଟିଭିଟି 1, ଯେଉଁଠି ଆମକୁ ଦେଇଛି 20ଟି ପ୍ରଶ୍ନ ଦେଇଛି। ଯେଉଁ 20ଟି ପ୍ରଶ୍ନରେ ଆମେ ପ୍ରିପୋଜିସନ୍ ଲଗାଇବା ଆଉ କାହିଁକି ତାକୁ ବସିଲା, ଆମେ ତା ବିଷୟରେ ଜାଣିବା। ପ୍ରଶ୍ନ ଦେଇଛି, "The young men are swimming dash the sea." ତ ଏଇଠି ପିଲାମାନେ ଦେଖ, ସିଟା ହେଉଛି କ'ଣ? ସିଟା ହେଉଛି ଗୋଟେ ସମୁଦ୍ର। ସମୁଦ୍ର ଗୋଟେ ବିଶାଳ ଏରିଆ ନା ନାଇଁ ଛୋଟ ଏରିଆ? ବଡ଼ ଏରିଆ। ଯେହେତୁ ବିଶାଳ ଏରିଆ ହୋଇଥିବାରୁ ଏହା ପାଖରେ ପହଁରିବା ପାଇଁ କ'ଣ ବସିବ? ଇନ୍ ବସିବ। The young men are swimming in the sea. Second question, there is a label dash the medicine bottle. ସମସ୍ତେ ଦେଖିଥିବ, ଲେଡ଼ିସ୍ ମେଡ଼ିସିନ ବଟଲ୍ ଉପରେ କ'ଣ ଥାଏ? ଗୋଟେ ମେଡ଼ିସିନ ଲେବୁଲ୍ ଲାଗିଥାଏ। ତ ସେଇ ବୋତଲ ପୃଷ୍ଠଭାଗକୁ ସେ ଛୁଉଁଛି, ତେଣୁକରି ତାକୁ ସେଇ ପାଖରେ ବସେଇବା, ଆମେ ଅନ୍ ବସେଇବା। ଥାର୍ଡ଼ ପ୍ରଶ୍ନ, there is a TV set dash the corner of the room. ତ ଘରର ମାନେ ସେ କହିଛି ଗୋଟେ ଟିଭି ସେଟ୍ ଥୁଆ ହେଇଛି କେଉଁଠି ନା ରୁମ୍ର ଗୋଟେ କୋଣରେ ଥୁଆ ହେଇଛି। ତେଣୁକରି ଘରର କୌଣସି ଭିତର ସ୍ଥାନ ଯେହେତୁ ବୁଝାଉଛି, ତେଣୁ କରିକି କର୍ଣ୍ଣର ସ୍ପେସ୍ ବୁଝାଉଥିବାରୁ ସେଠି ଆମେ ଇନ୍ ବସେଇବା। ସେମିତି 4 ନମ୍ବର ଦେଲା, London is dash the Thames. London ସହରଟି କେଉଁଠି ଅବସ୍ଥିତ ନା ଥେମ୍ସ ନଦୀ କୂଳରେ ଅବସ୍ଥିତ। ତେଣୁକରିକି ଅନ୍ ବସିବ, ଅନ୍ the Thames. ସେମିତି John was brought up dash a farm, but at the age of 60 he was sent to work dash a shop. ଯେତେବେଳେ ଜନ୍ ବ୍ରଟଅପ୍ ହେଲା, ବଡ଼ ହେଲା, ଗୋଟେ ଫାର୍ମ ବଡ଼ ହେଲା। କିନ୍ତୁ ଯେତେବେଳେ 60 ବର୍ଷ ହେଲା, ତାକୁ ଗୋଟେ ଦୋକାନକୁ ପଠାହେଲା କାମ କରିବା ପାଇଁ। ଫାର୍ମ ଗୋଟେ କେଉଁ ଜାଗା? ଖୋଲା ସ୍ଥାନ। ତେଣୁକରି ସେଠି ବସେଇବା ଆମେ ଅନ୍ ବସେଇବା। କିନ୍ତୁ ସପ୍ ହେଉଛି ଗୋଟେ କେଉଁ ଜାଗା? ଗୋଟେ ବନ୍ଦ କୋଠା ଘର। ତେଣୁକରି ସେଠି ଇନ୍ ବସେଇବା। Next question, when we visited Hyderabad, ଯେତେବେଳେ ଆମେ ହାଇଦ୍ରାବାଦ ବୁଲିବାକୁ ଯାଇଥିଲୁ ବା ଭ୍ରମଣ କରିବାକୁ ଯାଇଥିଲି, we stayed dash the Jasta Hotel. ଜଷ୍ଟା hotel ପିଲାମାନେ ଗୋଟେ ହୋଟେଲର ନାଁ, ନିର୍ଦ୍ଦିଷ୍ଟ ସ୍ଥାନ, ରହଣି ସ୍ଥାନ ହୋଇଥିବାରୁ ସେଠି ଆମେ ଆଟ୍ ବସେଇବା। Seven question, I would prefer to work dash a factory. I would prefer to work, ଗୋଟେ ଫ୍ୟାକ୍ଟ୍ରିଟା ଗୋଟେ କ'ଣ? ଆବଦ୍ଧ କୋଠରୀ। ତେଣୁକରି ସେଠି ଆମେ କ'ଣ ବସେଇବା ନା ଇନ୍ ବସେଇବା। Next, he told me that he lived dash 25 Ashok Nagar, Bhubaneswar. ସେ ରହୁଥିଲେ, ସେ ମୋତେ କହୁଥିଲା ସେ ରହୁଥିଲା କେଉଁଠି? 25 ଅଶୋକ ନଗର, ଭୁବନେଶ୍ୱର ବୋଲି କହୁଥିଲା। ସେଠି ଗୋଟେ ପ୍ରପର୍ ଠିକଣା ଦେଇଛି। ତେଣୁ ପ୍ରପର୍ ଠିକଣା, ନିର୍ଦ୍ଦିଷ୍ଟ ଘର ନମ୍ବର ସହିତ ଠିକଣା ଥିଲେ ଆମେ ସେଠି ଆଟ୍ ବସେଇବା। Next, my father is employed as a cashier. ମୋ ବାପା ଜଣେ କାମ କରୁଛନ୍ତି, ଏମ୍ପ୍ଲଏଡ଼୍ ହେଇଛନ୍ତି କେମିତି ନା କ୍ୟାସିୟର ହିସାବରେ, କୋଷାଧ୍ୟକ୍ଷ ଭାବରେ କାମ କରୁଥିଲେ। Dash the local branch of the Allahabad Bank. ମାନେ ବ୍ୟାଙ୍କଟା ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଙ୍କ, କୋଠା ଘର ଭିତରେ ସେ କାମ କରୁଛନ୍ତି। ତେଣୁକରି ସେଠି ଆମେ ବସେଇବା କ'ଣ? ଇନ୍ ବସେଇବା। ସେମିତି he was dash me at school. ଏଠି ଲୋୟର ଦ୍ୟାନ୍ ଦେଇଛି। ସେ ମୋ ତ ସ୍କୁଲରେ ସେ ମୋଠୁ କ'ଣ ମୋ ପଛରେ ଅଛି। ହି ବିଦ୍ୟାଳୟର କ୍ଲାସ୍ର ର୍ୟାଙ୍କ ଲୋୟର ଦ୍ୟାନ୍ ର୍ୟାଙ୍କ, ତେଣୁକରି ବିଲୋ ବସେଇବା। He was below me at school. Next question, my hat fell dash a chair as I was leaving the room. Chair, my hat fell dash a chair ମାନେ ସେ ଫେଲ୍ ହେଇଗଲା ମାନେ ପଡ଼ିଗଲା। ପଡ଼ିଗଲା ମାନେ ସେଠୁ ପଡ଼ିଗଲା ପରେ ଚୌକିରୁ ଅଲଗା ହେଇଗଲା। ସେ ନିହାତି ଚୌକି ତଳେ ପଡ଼ିଯାଇଥିବ ବା ଇଆଡ଼େ ସାଇଡ଼୍ ପଡ଼ିଯାଇଥିବ। ତେଣୁ କରିକି ସେଠୁ ଅଲଗା ହେଇଛି। ଚୌକି ଉପରୁ ଅଲଗା ହେଇ ତଳୁ ଖସି ପଡ଼ୁଥିବାରୁ ସେଠି ଆମେ ଫେଲ୍ ଅଫ୍ ବସେଇବା, ଅଫ୍ ବସେଇବା, off a chair as I was leaving the room. Next, he has 10 men working dash him. ତା ପାଖରେ 10 ଜଣ ଲୋକ ତା ପାଖରେ କ'ଣ କରନ୍ତି? କାମ କରୁଥିଲେ। ତେଣୁ କରିକି ଏଠି କ'ଣ କହିପାରିବା? ଅଣ୍ଡର। କାହାର ଅଧୀନରେ କାମ କରିବା ବୁଝିବା ପାଇଁ ଆମେ ଅଣ୍ଡର ବ୍ୟବହାର କରିବା। They were standing dash the hill side. Hill side, ପାହାଡ଼ର ପୃଷ୍ଠଭୂମି ଉପରେ ଛିଡ଼ା ହେଇଛନ୍ତି, ତେଣୁକରି on the hill side. They were walking together dash the beach. ସେମାନେ ସମୁଦ୍ର କୂଳରେ କ'ଣ ହେଇଛନ୍ତି? ଏକାଠି ସମାନ ଯାଉଛନ୍ତି ସମାନ୍ତରାଳ ଭାବରେ। ତେଣୁକରି ସମାନ୍ତରାଳ ଭାବେ ଚାଲୁଥିବାରୁ ତାକୁ ଆମେ କହିବା along the beach. He waited half an hour. ସେ ଅଧଘଣ୍ଟା ଧରି ଅପେକ୍ଷା କରିଥିଲେ dash the corner of the street. କେଉଁ ମାନେ ଗୋଟେ କୋଣର ଷ୍ଟ୍ରିଟ୍, ରାସ୍ତାର ଗୋଟେ କୋଣରେ ନିର୍ଦ୍ଦିଷ୍ଟ ସ୍ଥାନ ହେଇଥିବାରୁ ସେଠି ବସେଇବା ଆମେ କ'ଣ? ଆଟ୍ ବସେଇବା। She divided the cake. ବାଣ୍ଟି, ଡିଭାଇଡେଡ଼ ମାନେ ଭାଗ କରିଦେଲେ। କେମିତି କେକ୍କୁ ଭାଗ କରିଦେଲେ? କେତେ ଜଣ ପିଲାଙ୍କ ଭିତରେ ନା ପାଞ୍ଚ ଜଣ ପିଲାଙ୍କ ଭିତରେ ଭାଗ କରିଦେଲେ। ତେଣୁ କରିକି ଯେତେବେଳେ ଏକରୁ ଅଧିକ ପିଲାମାନଙ୍କ, ଦୁଇରୁ ଅଧିକ ପିଲାମାନଙ୍କ ଭିତରେ ଆମେ କ'ଣ କରିବା? ଡିଷ୍ଟ୍ରିବ୍ୟୁଟ୍ କରିବା, ତାକୁ କହିବା ଏମଙ୍ଗ। ଦୁଇ ଜଣରୁ ଅଧିକ ଥିବା ପିଲାମାନଙ୍କୁ ଭାଗ କରିବା, ସେଠି ଆମେ ଏମଙ୍ଗ ବସେଇବା। କିନ୍ତୁ ଦୁଇ ଜଣଙ୍କୁ ଥିଲେ କ'ଣ ବସେଇବା? ଦୁଇ ଜଣ ଥିଲେ ବିଟୱିନ୍ ବସେଇବା। I can not see any difference dash those books. ଦୁଇଟା ବହି କଥା ବର୍ତ୍ତମାନ ମୁଁ କହୁଥିଲି। ଦୁଇଟା ବହି ଥିଲେ କ'ଣ କହିବା? ଦୁଇଟା ଜିନିଷ ଭିତରେ କମ୍ପାରିଜନ୍ ହେଲେ କ'ଣ କହିବା? ବିଟୱିନ୍ ବସେଇବା। She met him dash the front door. ସାମ୍ନା କବାଟରେ ସେ ମୋତେ ସାକ୍ଷାତ କରିବାକୁ କହିଥିଲେ, ଯେଉଁଟାକି ନିର୍ଦ୍ଦିଷ୍ଟ ସ୍ଥାନ, ଏକ୍ଜାକ୍ଟ ପଏଣ୍ଟ। ତେଣୁକରି ସେଠି ବସେଇବା କ'ଣ? ଆଟ୍ ବସେଇବା। I was getting late. ମୋ ଡେରି ହେଉଛି। So we set off dash home. Set off for home. ଗୋଟେ ଲକ୍ଷ୍ୟସ୍ଥଳ, ସେଟ୍ ଅଫ୍ ପରେ ଯଦି ଲକ୍ଷ୍ୟସ୍ଥଳ ବା ଦିଗ ସୂଚାଇବା ପାଇଁ, ବୁଝାଇବା ପାଇଁ ଆମେ ଅଫ୍ ବସେଇବା। ଅଫ୍ ପରେ କ'ଣ ବସେଇବା? ସେଟ୍ ଅଫ୍ ପରେ ଫର୍ ବସେଇବା, for home. He could not keep himself from falling dash the wall. କାନ୍ଥ ଏକ କ'ଣ? ଗୋଟେ ଅପରାଇଟ୍ ସର୍ଫେସ୍। ତେଣୁକରି ତା ସହିତ ଆମେ ଯଦି ଯାଇକି ବାଡ଼େଇ ହେଉଛେ, ତାହେଲେ ତାକୁ କହିବା କ'ଣ? Against. He could not keep himself from falling against the wall. Thank you.